ଅଶ୍ୱତ୍ଥାମା ବଞ୍ଚିଛନ୍ତି କି ମରିଛନ୍ତି, ଆମେ ବି ତା ଜାଣିନୁ। କିନ୍ତୁ ଏଠିକା ଲୋକ କହିବା କଥା ଯେ ଏଠି ଅଶ୍ୱତ୍ଥାମା ଆସନ୍ତି, ଏଠି ପୂଜା କରନ୍ତି, ପୂଜା କରିକି ଯାଆନ୍ତି। ଏ ଗୁମ୍ଫା ଦେଖୁଛନ୍ତି, ଏ ଗୁମ୍ଫା ଭିତରୁ ଝାଞ୍ଜ ମୃଦଙ୍ଗର ଶବ୍ଦ ଆସେ। ଗୁମ୍ଫା ଭିତରେ ଗୋଟେ ଜାଣିଥିବେ ଅଶ୍ୱତ୍ଥାମାର କଥା। ଯେତେବେଳେ ସେ ଜନ୍ମ ହୋଇଥିଲେ, ସେତେବେଳେ ତାଙ୍କ ମୁଣ୍ଡରେ ମଣି ଆପେ ଆପେ ଆସିଥିଲା। ଯେତେବେଳେ ସେ ଜନ୍ମ ହୋଇଥିଲେ, ପ୍ରଥମ କଥା କହିବା ସଙ୍ଗେ ସଙ୍ଗେ ଘୋଡ଼ାର ଶବ୍ଦ ବାହାର କରିଥିଲେ ତାଙ୍କ ମୁହଁରୁ। ସେଥିଲାଗି ତାଙ୍କ ନାଁ ଅଶ୍ୱତ୍ଥାମାରେ ପରିଣତ ହେଇଥିଲା।
ହ୍ୟାଲୋ ସାଙ୍ଗମାନେ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏବେ ଚାଲନ୍ତୁ ଟିକେ ସେଇ ମହାଭାରତ ବିଷୟରେ ଆମେ ଯିଏ ଚିର ଅମର ହେଇଅଛନ୍ତି, ଯାହା ଯିଏ ଶ୍ରାପ ପାଇଥିଲେ, ଅଭିଶାପ ପାଇଥିଲେ ଯେ ଶ୍ରୀକୃଷ୍ଣଙ୍କ ଠାରୁ ସବୁଦିନ ପାଇଁ ଅମର ରହିବେ, ଯୋଉ ପର୍ଯ୍ୟନ୍ତ ଏ ପୃଥିବୀ ପୃଷ୍ଠ ଅଛି ସେ ପର୍ଯ୍ୟନ୍ତ ଅମର ରହିବା ପାଇଁ ଯିଏ ଶ୍ରାପ ପାଇଥିଲେ, ଯୋଉ ଅଶ୍ୱତ୍ଥାମା, ଯୋଉ ମହାଭାରତର ଯାହାଙ୍କ କଥା ଆସେ, ମହାଭାରତରୁ ଯାହାଙ୍କ କଥା ଆସେ, ସେ ଅଶ୍ୱତ୍ଥାମା ଆଜି ବି ଜୀବିତ ହେଇକି ଅଛନ୍ତି। କୋଉଠି ଅଛନ୍ତି, କେମିତି ଅଛନ୍ତି, କୋଉ ଭଳି ପ୍ରକାର ଅଛନ୍ତି, ଆମେ ଆପଣମାନଙ୍କୁ ନେଇକି ସେ ଜାଗାକୁ ଯିବୁ। ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ, ଆମକୁ ସପୋର୍ଟ କରନ୍ତୁ। ଅଶ୍ୱତ୍ଥାମାଙ୍କ କାହାଣୀ ଆପଣମାନେ ନିଜ ଲାଇଫରେ ଦେଖନ୍ତୁ। ମହାଭାରତ ଆଉ ଓଳିଏ ଅଛି ବାକି।
ଗୁପ୍ତ ଗୁମ୍ଫାକୁ ରାସ୍ତା ଦେଖିପାରୁଥିବେ ଆପଣମାନେ, ଲାଇଭ ଭିଜୁଆଲ ଗୁପ୍ତ ଗୁମ୍ଫାକୁ ରାସ୍ତା। ଆସନ୍ତୁ, ଆମେ ସେଇ ଗୁପ୍ତ ଗୁମ୍ଫାକୁ ଯିବା। ଗୁପ୍ତ ଗୁମ୍ଫାକୁ କେତେ ବାଟ ଯେ ରାସ୍ତା, ଆମେ ଏଇଟା କହିପାରିବୁନୁ, ଆକଳନ କରିନୁ କେବେ। କିନ୍ତୁ ଗୁମ୍ଫା ବହୁତ ଗଭୀର ଯାକେ ଗୁମ୍ଫାଟେ ଅଛି। ଦେଖିପାରୁଥିବେ ଗୁମ୍ଫା କି ସୁନ୍ଦର ଭାବରେ ପୁରୁଣା ଯୁଗର ଲୋକମାନେ ଗୁମ୍ଫାକୁ କାଟିକି ସ୍ୱତନ୍ତ୍ର ଗୋଟେ ରାସ୍ତା ବନେଇଥିଲେ, ଯୋଉ ରାସ୍ତା ଗୁମ୍ଫା ଦେଖିପାରୁଥିବେ। ପାରୁଥିବେ ଲାଇଭ ଭିଜୁଆଲ ଆମେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ। ଗୁପ୍ତ ଗୁମ୍ଫା, ଏଇଠି ଠାକୁର ବିରାଜମାନ ହେଇକି ଅଛନ୍ତି, ଡେଲି ବି ପୂଜା ହୁଅନ୍ତି। ଦେଖିପାରୁଥିବେ ଗୁପ୍ତ ଗୁମ୍ଫା କେତେ ବଡ ଯେ ଲମ୍ବିଛି, ଆମେ ସେଟା କହିପାରିବୁନୁ। ଫିର ବି ଆମେ କ୍ୟାମେରା ତା ଭିତରକୁ, କ୍ୟାମେରାମ୍ୟାନକୁ ଆମେ କହିବୁ ତା ଭିତରକୁ ଯାଇକି ଦେଖିବା ପାଇଁ ଗୁପ୍ତ ଗୁମ୍ଫାର ରହସ୍ୟମୟ ଜିନିଷ କିଛି ଅଛି କି ନାହିଁ। ଆପଣମାନେ ଲାଇଭ ଭିଜୁଆଲ ଦେଖନ୍ତୁ। କ୍ୟାମେରା ଆମର ପାଉନି, ତା ଗୁମ୍ଫା ଭିତରକୁ କ୍ୟାମେରା ପାଉନି, ଅନ୍ଧାର ଦେଖିପାରୁଥିବେ। ତା ତଳକୁ ଆହୁରି ବି ବାଟ ଅଛି। ଯେହେତୁ ଜଣେ ନଇଁ ନଇଁକି ଯିବା ସମ୍ଭବ ନୁହେଁ, ଫିର ବି ପୁରୁଣା ଯୁଗର ଲୋକମାନେ ତା ଭିତରକୁ ନଇଁ ନଇଁ ଯାଇ ବି ପାରୁଥିଲେ।
କହୁଛନ୍ତି ଓଡ଼ିଶାରେ ହିଁ ଅଶ୍ୱତ୍ଥାମା ଅଛନ୍ତି। ତେଣୁ ଆମେ ଲାଇଭ୍ ଭିଜୁଆଲ ଆପଣମାନଙ୍କୁ ଦେଖାଉଛୁ। ସେଇ ଜାଗାରେ ଆମେ ଆସି ପହଞ୍ଚି ସାରିଛୁ, ଯୋଉଠି ଅଶ୍ୱତ୍ଥାମା ହିଁ ବାସ କରୁଛନ୍ତି, ସେଇ ଜାଗାରେ ଆମେ ଆସି ପହଞ୍ଚି ସାରିଛୁ। ଏଠିକା ବାସିନ୍ଦାଙ୍କ ପଚାରି ନେବା କେମିତି ସେ ଦୃଶ୍ୟ ଅଛି, ଏ ପର୍ବତକୁ କ'ଣ କୁହାଯାଏ, ଅଶ୍ୱତ୍ଥାମା କେମିତି ଆସନ୍ତି, ଏଠି କ'ଣ କ'ଣ ହେଇଥିଲା, ଆମେ ବି ତା ଆପଣମାନଙ୍କ ସାମ୍ନାରେ ପେ କରିବାକୁ ଯାଉଛୁ। ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଆଗକୁ ସ୍କିପ୍। ମହାଭାରତର କଥା ଜାଣିବେ, ଯୋଉ ମହାଭାରତ ଆଉ ଓଳିଏ ଅଛି। ଆମେ ସମସ୍ତେ ଜାଣିଛୁ କି ଆମ ପୁରୁଖାମାନେ କୁହନ୍ତି ଆଉ ଓଳିଏ ଅଛି ମହାଭାରତ ସରିବା ପାଇଁ। ସେ ଓଳିକ ମହାଭାରତରେ କିଏ କିଏ କ'ଣ କ'ଣ ଅଂଶଗ୍ରହଣ କରିବେ, ଆମେ ଆପଣଙ୍କ ପାଖକୁ ପହଞ୍ଚିବାର ପ୍ରୟାସ କରୁଛୁ ବା କୋଶିଶ କରୁଛୁ। ଆପଣମାନେ ଆମ ସାଙ୍ଗେ ଯୋଡ଼ି ରୁହନ୍ତୁ। ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରନ୍ତୁ, ଚ୍ୟାନେଲକୁ ଲାଇକ୍ ବି କରନ୍ତୁ, କମେଣ୍ଟ ଆପଣମାନେ କମେଣ୍ଟରେ ଲେଖନ୍ତୁ। ଆମେ ଆପଣ
ଅଛି ଆପଣଙ୍କର ଭିତରକୁ ବହୁତ ଥିଲା। ବହୁତ ଦିନ ପୂର୍ବରୁ ବ୍ୟକ୍ତି ସେଠି ଆସିକି ସନ୍ଧ୍ୟା ଦିଅନ୍ତି, ପାଣି ଥାଉ କି ଯେତେ ଯାହା ହେଇଥାଉ, ତାଙ୍କ ପାଣି ହୁଏ।
ଏମିତି ଦିନେ ସନ୍ଧ୍ୟା ଦଉ ଦଉ ଦେଖିଲେ ତା ଭିତରକୁ ସାଧୁମାନେ କଣ ଚାଲି ଯାଉଛନ୍ତି। ତାଙ୍କ ସାଙ୍ଗରେ ଚାଲି ଭିତରକୁ କଣ ଦେଖିଲେ, ତାପରେ ଆଉ ଆସିଲେନି, ରହିଗଲେ। ରହିଗଲା ପରେ ଯେତେବେଳେ ହିନ୍ଦୁ ଧର୍ମରେ ତ ଅଛି, 12 ବର୍ଷ ହେଲେ ଆପଣଙ୍କୁ ଶୁଦ୍ଧି ହେଇ ପଡ଼ିବେ ଘରୁ, ଯଦି ଆପଣଙ୍କ ସନ୍ଧାନ ନ ମିଳେ। ସେତେବେଳେ ସାଧୁମାନେ ତାଙ୍କୁ କହିଲେ, ବାବୁରେ, ତୁ ଯା, ତୋତେ ଶୁଦ୍ଧି ଘରେ, ଆଉ ତୁ କେବେ ପରିପ୍ରକାଶ କରିବୁନି ଯେ ଏଠାରେ ଥିଲୁ। ତେଣୁ ଏ ମାସେ 2 ମାସ ଘରେ ରହିଲା ପରେ ପରେ ମୋହ ମୋହ ସବୁ ଜିନିଷ ନେଇକି ତା ସ୍ତ୍ରୀ କଥାରେ ଭାଙ୍ଗି ବୁଲିକି କହି ଆସି ସେଇଠି ମୂର୍ଦ୍ଧନା ପାଉଥିଲା, ଛାତି ଫାଟିଗଲା, ସେଇଠି ସେ ଶରୀର ତ୍ୟାଗ କରିଦେଲା। ତାଠାରୁ ସେ ସୁଡ଼ଙ୍ଗ ଗୁମ୍ଫା ଭିତର ପଟରୁ ବନ୍ଦ ହେଇଗଲା ବୋଲିକି ଆମେ ଶୁଣୁ।
ଆଜି ବି ସେଇ ଶିବଙ୍କୁ ଅଶ୍ଵତ୍ଥାମା ପୂଜା କରୁଛନ୍ତି। ଅଶ୍ଵତ୍ଥାମା ଆଜି ବି ଅଛନ୍ତି, ଏଇ ପୃଥିବୀ ପୃଷ୍ଠରେ ଅଛନ୍ତି। ଆସିଛି ତାଙ୍କ କଥା, ଅଶ୍ଵତ୍ଥାମା ଆଜି ବି ଜୀବିତ। ସେଇ ଅଶ୍ଵତ୍ଥାମା ଅଛନ୍ତି ଏଇ ଜାଗାରେ ରହୁଥିଲେ। ଏଠିକା ବାସିନ୍ଦା କହିବା ଅନୁସାରେ ଏଠି ଘଣ୍ଟ ଘଣ୍ଟା ଶଙ୍ଖର ଶବ୍ଦ ଶୁଣାଯାଏ। ସେଇ ଗୁମ୍ଫା ଭିତରୁ ବାହାରି ଆସେ ଝାଞ୍ଜ ମୃଦଙ୍ଗର ଶବ୍ଦ। ହଁ ଦର୍ଶକ ବନ୍ଧୁ, ଆମେ ଆଉ କିଛି କହୁନୁ, ସେଇ ମହାଭାରତ କଥା କିଛି ଆଲୋଚନା କରୁଛୁ, ଯୋଉଠିକି ଅଶ୍ଵତ୍ଥାମା ଥିବେ। ଏଇଟା ଏଠିକା ବାସିନ୍ଦା କହିବା କଥା। ଚାଲନ୍ତୁ, ବାବାଙ୍କଠୁ ଆମେ ପଚାରି ନେବା କିଛି ଅଲଗା ପଛରେ ଲୁଚି ରହିଥିବା ରହସ୍ୟ ଆମେ ଟିକେ ଜାଣିନେବା। ଚାଲନ୍ତୁ, ଏଠିକା ବାସିନ୍ଦାଙ୍କଠୁ ଆମେ ପଚାରି ନେବା ଅଶ୍ଵତ୍ଥାମା କେତେବେଳେ ଆସନ୍ତି, କଣ ପାଇଁ ଆସନ୍ତି ଏଠି, କଣ ପାଇଁ ମହାଭାରତର ସେଇ ଟିକେ କଥା ଆମେ ଆଜି କାନରେ ଶୁଣିବା। ଚାଲନ୍ତୁ।
ହଁ, ତା ଭିତରେ ଅଛି ସୁଡ଼ଙ୍ଗ। ଆମେ ଦେଖୁ, ଆପଣ ଦେଖୁଛନ୍ତି, ସେଇ ପର୍ଯ୍ୟନ୍ତ ଅଛି। ତା ଭିତରକୁ ସେମାନେ କହୁଛନ୍ତି ସାଧୁ ମାନେ ବହୁତ ସାଧୁ ଅଛନ୍ତି ତା ଭିତରେ।
କୁହନ୍ତି ଏଠି ଠାକୁର
ଆଉ କିନ୍ତୁ ଏଠି ବିଳ ଅଶ୍ଵତ୍ଥାମା।
ଅଶ୍ୱତ୍ଥାମା ପ୍ରତିମୂର୍ତ୍ତି ଏଠି ଅଛି। ସେଇ ଆମେ ସେଇ ମହତ କଥାକୁ ଟିକେ ଯିବା। ମହାଭାରତରେ ଯୋଉ ଅଶ୍ୱତ୍ଥାମାକୁ ଦେଖ ଆପଣ ଶୁଣିଥିବେ କି ଜାଣିଥିବେ, ସେଇ ଅଶ୍ୱତ୍ଥାମା ଆସିକି ଏଠି ରହୁଥିଲେ ବା ରହୁଛନ୍ତି ପାହାଡ ଭିତରେ। ଲାଇଭ ଭିଜୁଆଲ ଦେଲେ ସୁଡ଼ଙ୍ଗ ଭିତରେ ସେଇ ଅଶ୍ୱତ୍ଥାମା ଅଛନ୍ତି ବୋଲିକି ଶୁଣିବା କଥା, ବାବା ଆମକୁ କହିବା କଥା। ଏଇ ନାମିତ ଅଛି ସେଠୁ।
ମୋ ନାଁ ଶିବ ମଲ୍ଲିକ।
ପ୍ରସାଦ ମଲ୍ଲିକ।
ଆମ ଘର
ଯେହେତୁ ଆମ ସାଙ୍ଗରେ ଯୋଡି ଯାଇଥିଲେ, ଆପଣମାନଙ୍କୁ ସେ ତାଙ୍କ ପାଇଁ କହୁଥିଲେ ଏଇର